ପାଖେଇ ଆସୁଛି ମା ଜଗତ୍ ଜନନୀ ମହିଂସା ମର୍ଦ୍ଦିନୀ ଦୁର୍ଗାଙ୍କର ପୂଜା। ଏନେଇ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ। ପୂଜା ମଣ୍ଡପରେ ମାଙ୍କର ପ୍ରତିମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି କାରିଗରମାନେ। ଅନ୍ୟପଟେ ପୂଜା ମଣ୍ଡପର ସାଜସଜ୍ଜାକୁ ନେଇ ଚାଲିଛି ପ୍ରତିଯୋଗିତା। ତୋରଣଗୁଡ଼ିକ ବେଶ୍ ସୁନ୍ଦର ଓ ସୁସଜ୍ଜିତ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ କାରିଗରମାନେ ଆସି ସେମାନଙ୍କ ନିଖୁଣ କଳା ପ୍ରଦର୍ଶନ କରୁଛନ୍ତି। ପୂଜାକୁ ଆଉ କିଛି ଦିନ ବାକି ଥିବା ବେଳେ ପୂଜା ମଣ୍ଡପର ନିର୍ମାଣ କାମ ଜୋରଦାରରେ ଚାଲିଛି। ରାଜଧାନୀରେ ନୟାପଲ୍ଲୀ, ବରମୁଣ୍ଡା, ରସୁଲଗଡ଼, ସହିଦନଗରରେ ତୋରଣଗୁଡ଼ିକ ବେଶ୍ ସୁନ୍ଦର ହେବ ବୋଲି କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ନୟାପଲ୍ଲୀ ପୂଜା ମଣ୍ଡପର ତୋରଣଗୁଡ଼ିକ ନିଖୁଣ କଳାକୃତିରେ ତିଆରି ହୋଇଥିବା ବେଳେ ରସୁଲଗଡ଼ ପୂଜା ମଣ୍ଡପଟି ପୁଷ୍ପରେ ସଜେଇ ହେବ ବୋଲି ଜଣାପଡ଼ିଛି। ତେବେ ଆସନ୍ତା ମାସ ୨ ତାରିଖରୁ ପୂଜା ଆରମ୍ଭ ହେବାକୁ ଥିବା ବେଳେ ଜୋରଦାରରେ ଚାଲିଛି ମଣ୍ଡପ କାମ। ଏଥିସହ ପୂଜାରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ଦର୍ଶକମାନଙ୍କୁ ଏହିସବୁ ମଣ୍ଡପକୁ ଆକୃଷ୍ଟ କରିବା ପାଇଁ କମିଟିର ସଦସ୍ୟମାନେ ପ୍ରୟାସ ଜାରି ରଖିଛନ୍ତି।